ନମସ୍କାର, ମୁଁ ତପନ। ନିର୍ବାଚନ ପ୍ରଚାରରେ ଓଡ଼ିଶାକୁ ଘନ ଘନ କେନ୍ଦ୍ରୀୟ ବିଜେପି ନେତାଙ୍କର ଗସ୍ତକୁ ନେଇ ଟିପ୍ପଣୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ନବୀନ ସିଧାସଳଖ କେନ୍ଦ୍ର ନେତାଙ୍କୁ ଟାର୍ଗେଟ କରିଛନ୍ତି। ଏକ ସମ୍ବାଦ ସରବରାହ ସଂସ୍ଥାକୁ ସାକ୍ଷାତକାର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେପିର କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଟୁରିଷ୍ଟ ଭଳି ଓଡ଼ିଶା ଆସୁଛନ୍ତି, ନିର୍ବାଚନ ବେଳେ ବୟାନ ରଖୁଛନ୍ତି ଆଉ ତାପରେ ଦେଖାଦେବେନି। ନବୀନ ଏହି ସାକ୍ଷାତକାରରେ କହିଛନ୍ତି, ସେମାନଙ୍କର ବୟାନ ଓଡ଼ିଶାବାସୀଙ୍କ ଉପରେ ପ୍ରଭାବ ପକାଇବ ନାହିଁ। ଏଥିସହିତ କେନ୍ଦ୍ରୀୟ ବିଜେପି ନେତା ଅପମାନସୂଚକ ଓ ଗାଳିଗୁଲଜ କଲା ଭଳି ମନ୍ତବ୍ୟ ରଖୁଛନ୍ତି। ସେମାନଙ୍କର ବୟାନ ଦୁର୍ଭାଗ୍ୟଜନକ ଓ ସେ ନିଜେ ଏଭଳି କରନ୍ତି ନାହିଁ ବୋଲି କହିଛନ୍ତି। ନବୀନ ଆହୁରି ମଧ୍ୟ କହିଛନ୍ତି କି ବିଜେପି ନେତାଙ୍କର ବୟାନକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଗତ କିଛି ଦିନ ହେଲା ବିଜେପି ନିର୍ବାଚନୀ ପ୍ରଚାରକୁ ଆହୁରି ଜୋରଦାର ଓ ଶାଣିତ କରିଛି। ପ୍ରତ୍ୟେକ ଦିନ କେନ୍ଦ୍ରୀୟ ନେତା ଓ ମନ୍ତ୍ରୀ ଓଡ଼ିଶା ଆସି ପ୍ରଚାର କରୁଛନ୍ତି ଏବଂ ନବୀନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଏହାର ଜବାବରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ ଓ ଢେଙ୍କାନାଳରେ ସମାବେଶ କରି ପ୍ରଚାର କରିଛନ୍ତି ନବୀନ ପଟ୍ଟନାୟକ। ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ ଓ ଢେଙ୍କାନାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତୁଫାନି ପ୍ରଚାର। ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବିଧାୟକ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି ନବୀନ। ଆଉ ଜନସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦୁପତ୍ର ଶ୍ରମିକଙ୍କ ପାଇଁ ପ୍ୟାକେଜ ଆସିବ, ବିଜେଡି ସରକାର ଜୁଲାଇ ମାସରୁ ବିଜୁଳି ମାଗଣା ଦେବ, ବିଏସ୍କେୱାଇ, ମିଶନ ଶକ୍ତି, ମମତା, ଲକ୍ଷ୍ମୀ ବସ୍, 5ଟି ସ୍କୁଲ ରୂପାନ୍ତରଣ, ଛାତ୍ରବୃତ୍ତି, କାଳିଆ, ମଧୁବାବୁ ପେନ୍ସନ, ଚାଉଳ କାର୍ଡ ଇତ୍ୟାଦିର ସଫଳ ରୂପାୟନ କରିଛନ୍ତି ବିଜେଡି ସରକାର। ମୁଖ୍ୟମନ୍ତ୍ରୀ ପଚାରିଥିଲେ, ମା ସମଲେଇଙ୍କର ପ୍ରକଳ୍ପ କାମ କିପରି ହୋଇଛି, ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ କିପରି ହୋଇଛି? ହେଲେ ଏବେ ନିର୍ବାଚନ ବେଳେ ବିରୋଧୀ ଦଳର ନେତାମାନେ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେବେ ସେମାନଙ୍କୁ ଜବାବ ଦେବାକୁ ବିଜେଡି ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ଲୋକଙ୍କୁ ନିବେଦନ କରିଥିଲେ ନବୀନ ପଟ୍ଟନାୟକ।
ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ମା ସମଲେଇ କାମ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ?
ସେହିପରି ରେଢ଼ାଖୋଲ ସଭାରେ ବି ବିରୋଧୀଙ୍କୁ ଟାର୍ଗେଟ କରିବା ସହ କାଳିଆ ଯୋଜନା, ମଧୁବାବୁ ପେନ୍ସନ ଯୋଜନା, ଚାଉଳ କାର୍ଡ ପରି ଜନକଲ୍ୟାଣକାରୀ ଯୋଜନାର ସୁଫଳ ସମ୍ପର୍କରେ ମତ ନେଇଥିଲେ ନବୀନ। ସେହିପରି ଅନୁଗୁଳ ଓ ଢେଙ୍କାନାଳରେ ବି ପ୍ରଚାର କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ନବୀନ। ମହିଳା, ଯୁବ ତଥା ଛାତ୍ରଛାତ୍ରୀଙ୍କ ପାଇଁ ସରକାରୀ ଯୋଜନା କଥା କହିଥିଲେ। ଆଉ ଚିରାଚରିତ ଢଙ୍ଗରେ ଟାର୍ଗେଟ କରି କହିଥିଲେ ଯେ ବିରୋଧୀ ସବୁବେଳେ ମିଛ କଥା କହୁଛନ୍ତି।
ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5ଟି ସ୍କୁଲ ଭଲ କି? ପିଲା ସ୍କଲାରସିପ ଭଲ କି? ବିରୋଧୀ ଦଳର ନେତା ମିଛ କଥା କହିଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ପ୍ରଚାର ବେଳେ ମଇଦାନରେ ବିରୋଧୀ ବଳ ଲଗାଇଥିବା ବେଳେ ସେମାନଙ୍କୁ ସିଧା ଜବାବ ଦେଉଛନ୍ତି ନବୀନ। Bureau report, news 18 Odia.